କବାଟ ତାଡ଼ିଲେ, ଫ୍ରିଜ୍ ଖୋଲିଲେ, ଫ୍ରୁଟି ପିଇ ଲୁଟ୍ କଲେ। ନଜର ପକାନ୍ତୁ ଭୁବନେଶ୍ୱର ଗାଡ଼କଣ ଅଞ୍ଚଳରେ ଥିବା ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରେ ଥିବା ଏହି ଫ୍ଲାଟ୍ ଗୁଡ଼ିକର ଦୃଶ୍ୟ ଉପରେ। ଗତକାଲି ବିଳମ୍ବିତ ରାତିରେ କବାଟ ତାଲା ଭାଙ୍ଗି ଆପାର୍ଟମେଣ୍ଟର 5ଟି ଫ୍ଲାଟ୍ରେ କଳାକନା ବୁଲାଇଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଯୋଜନାବଦ୍ଧ ଭାବେ ଲୁଟ୍ କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଚୋରି କରିବା ସମୟରେ ଭୋକ ଶୋଷ ଲାଗିବାରୁ ଫ୍ରିଜ୍ରେ ଥିବା ଫ୍ରୁଟି ପିଇ ଦେଇ ଚୋରି କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରଙ୍କୁ ଧରିବା ପାଇଁ ସନ୍ଧାନୀ କୁକୁରର ମଧ୍ୟ ସହାୟତା ନିଆଯାଇଛି।
କାରଣ ସମସ୍ତଙ୍କ ଘରେ ଗୋଲ୍ଡ ଥାଏ। ନର୍ମାଲି ଆମେ ଏଇଟାକୁ ସେଫ୍ଟି ଭାବି କାହିଁକି ବ୍ୟାଙ୍କ ଲକରେ ଥୋଇବା, ନିଜ ତ ଆପାର୍ଟମେଣ୍ଟ ଅଛି ଥୋଇଦେବା। କିନ୍ତୁ ତାର ପରିମାଣ ସ୍ୱରୂପ ଆଜି ଏଇଠି ଏମିତି ହେଲା ଏବଂ ଆଗରୁ ଅନ୍ୟ ଆପାର୍ଟମେଣ୍ଟରେ ହେଇଥିଲା। ସେଥିପାଇଁ ଆମେ କସସ ହେଇକିନି ବିଲ୍ଡରଙ୍କୁ ଅନୁରୋଧ ବି କରିଥିଲୁ ସିକ୍ୟୁରିଟି ଦିଅ, ସେଥିପାଇଁ ସେ କର୍ଣ୍ଣପାତ କଲେ, ଯାହାର ପରିମାଣ ଆଜି ଆମେ ଭୋଗିଲୁ।
ଲୋକ ଆସନ୍ତି ସ୍ମାର୍ଟ ସିଟିରେ ଘର ନେଇକି, ଆପାର୍ଟମେଣ୍ଟ ଘର, ଆମେ ସୁରକ୍ଷିତ। କି ସୁରକ୍ଷିତ? ଏଟା ସୁରକ୍ଷିତ ମାନେ କ'ଣ ରହିଲା ଆପଣ କୁହନ୍ତୁ। ସାମ୍ବାଦିକ ଭାଇମାନଙ୍କୁ ମୁଁ କହୁଛି, ଆପଣମାନେ କୁହନ୍ତୁ ଏଠାରେ କି ପ୍ରକାର ସୁରକ୍ଷିତ ରହିଲା? ଗୋଟେ ଲୋକ ତ କାଙ୍ଗାଳ ହେଇଗଲା, ତା ଲାଇଫର ଜମା କରିଥିବା ସଞ୍ଚୟ ପୁଞ୍ଜି ଯଦି ତାର ନଷ୍ଟ ହେଇଯାଉଛି, ତା ଦେଖିଥିବା ଡ୍ରିମ୍ ଯଦି ନଷ୍ଟ ହେଇଯାଉଛି, ସେ କ'ଣ କରିବ ସେ ଲୋକ?
ପ୍ରାଥମିକ ଅନୁସନ୍ଧାନ ତ ଘରେ ପଶିକିନା ଚୋରି ହେଇଛି, ଏଇଟା ହିଁ ଜଣାପଡ଼ୁଛି। ବାକି ଡିଟେଲ୍ସ ଗୁଡ଼ାକ ତଦନ୍ତ ଯେତେବେଳେ ଆଉ ଟିକେ ଆଗକୁ ବଢ଼ିବ, ସେତେବେଳେ ଆମେ କ୍ଲିୟରଲି କିଛି ଗୋଟେ ପିକ୍ଚର ପାଇପାରିବୁ।
ଚୋରିର ତରିକା କ'ଣ ଦର୍ଶାଉଛି? ଏ ଲୋକାଲ ଏରିଆ ନା ବାହାର କିଛି?
ଯେହେତୁ ଏବେ ତଦନ୍ତ ଚାଲିଛି, ମୁଁ ଏତେ ଡିଟେଲରେ ଆପଣଙ୍କୁ ସବୁ ଜିନିଷ କହିପାରିବିନି।
କେତେ ସୁରକ୍ଷିତ ରାଜଧାନୀ ଆପାର୍ଟମେଣ୍ଟ? ଚୋରଙ୍କ ଟାର୍ଗେଟରେ ଭୁବନେଶ୍ୱରର ଫ୍ଲାଟ୍। ରାଜଧାନୀରେ ଆପାର୍ଟମେଣ୍ଟରୁ ଚୋରି ଏବେ ନୀତିଦିନିଆ କଥାରେ ପରିଣତ ହେଲାଣି। ପୋଲିସକୁ ଖୁଲ୍ଲମଖୁଲା ଚ୍ୟାଲେଞ୍ଜ ଦେଇ ଚୋରମାନେ ସିରିଜ ଚୋରି କରିଚାଲିଛନ୍ତି। ନଜର ପକାନ୍ତୁ ଗତ 3 ମାସ ମଧ୍ୟରେ ଭୁବନେଶ୍ୱରରେ ବିଭିନ୍ନ ଆପାର୍ଟମେଣ୍ଟରେ ହୋଇଥିବା କିଛି ଚୋରି ଉପରେ। 14 ଅକ୍ଟୋବରରେ ଚନ୍ଦକା ଥାନା ଅନ୍ଧାରୁଆରେ ଥିବା ଏମ୍ଜେଉଡ୍ ଆପାର୍ଟମେଣ୍ଟରେ ଥିବା ଏକ ଫ୍ଲାଟ୍ରୁ ଚୋରି କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଘରେ କେହି ନଥିବା ବେଳେ କଳାକନା ବୁଲାଇଥିଲେ ଚୋର। ସେହିଭଳି ଅକ୍ଟୋବର 17ରେ ଇନ୍ଫୋସିଟି ଥାନା ପଛପଟେ ଥିବା ରାଜାବାଟିକା ଆପାର୍ଟମେଣ୍ଟର 4ଟି ଫ୍ଲାଟ୍ରୁ କୋଟିଏରୁ ଅଧିକ ଟଙ୍କାର କ୍ୟାସ୍ ଓ ସୁନାଗହଣା ଲୁଟି ନେଇଥିଲେ ଲୁଟେରା। 6 ନଭେମ୍ବରରେ ଭରତପୁର ଥାନା ଅଧୀନ ଶ୍ରୀକ୍ଷେତ୍ର ରେସିଡେନ୍ସି ଆପାର୍ଟମେଣ୍ଟର 2ଟି ଫ୍ଲାଟ୍ରେ ଦୁର୍ବୃତ୍ତ ବୁଲାଇଥିଲେ କଳାକନା। ସେପଟେ ଆପାର୍ଟମେଣ୍ଟଗୁଡ଼ିକରେ ବାରମ୍ବାର ଚୋରି ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଅପରାଧୀମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଥିବା ସେ କହିଛନ୍ତି।
ଆପାର୍ଟମେଣ୍ଟରେ କିଛି ବର୍ଗଲାରୀ ଯେଉଁ କେସ୍ ହେଇଛି ବିଗତ କିଛି ଦିନରେ, ସେଇଟାରୁ କିଛି କେସ୍ ଅନଡିଟେକ୍ଟେଡ୍ ରହିଛି। ଆଉ ତାକୁ କେମିତି କେତେ ଶୀଘ୍ର ସମାଧାନ କରିବା ଆଉ ଚୋରି ଯାଇଥିବା ସାମଗ୍ରୀକୁ କେମିତି ରିକଭରି କରାଯାଇ ପାରିବ, ସେଥିପାଇଁ କମିଶନରେଟ୍ ପୋଲିସର ଯେଉଁ ପ୍ରଚେଷ୍ଟା ଜାରି ରହିଛି।
ସିକ୍ୟୁରିଟି ଜଗୁଛି ଗେଟ୍ ପାଖରେ। ଗେଟ୍ ପାଖରୁ ସିଏ କୌଣସି ମତେ ସିକ୍ୟୁରିଟିକି ଭୂତେଇକିରି ଚୋର ଯଦି ଭିତରକୁ ପଶିଗଲା, ତାପରେ ତା ଭିତରେ ତାର ରାମରାଜ୍ୟ। କାରଣ ଲିଫ୍ଟରେ ଉଠିଲା, ଯେଉଁ ତାଲାକୁ ଲକ୍ଷ୍ୟ କରିଥିବ ସେଇ ତାଲାରେ ପହଞ୍ଚିଲା, ସେଇ ତାଲାରୁ ଖୋଲି ଯଦି କେହି ଲୋକ ନାହାନ୍ତି ଆରାମସେ ଖୋଲିଲା, ଖୋଲିକି ତାର ଜିନିଷପତ୍ର ଧରିଲା, ଚାଲିଲା।
ଆପାର୍ଟମେଣ୍ଟରୁ ଚୋରି ଏବେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଚୋରମାନେ ଆପାର୍ଟମେଣ୍ଟଗୁଡ଼ିକରୁ ଚୋରି କରି ଚାଲୁଥିବା ବେଳେ ପୋଲିସ ସେମାନଙ୍କ ଟେର ପାଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।